ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣମାନେ କେବେ ଭାବିଛନ୍ତି କି ଆପଣଙ୍କ ଆଙ୍ଗୁଠିର ନଖ ଉପରେ ରହିଥିବା ଅଧା ଚନ୍ଦ୍ରର ଯେଉଁ ଚିହ୍ନ ରହିଥାଏ, ତାହା କ'ଣ ପାଇଁ ରହିଥାଏ ଏବଂ ଏହାର ଅର୍ଥ କ'ଣ ଅଟେ ଏବଂ ଏହି ଚିହ୍ନ ଆପଣଙ୍କ ନଖରେ କ'ଣ ପାଇଁ ରହିଥାଏ, ଏହା ଅନ୍ୟ ଲୋକମାନଙ୍କ ନଖରେ କ'ଣ ପାଇଁ ରହିନଥାଏ? ଯଦି ଆପଣମାନେ ମଧ୍ୟ ଏପରି ଭାବୁଥାନ୍ତି ଏବଂ ଏହାର ଅର୍ଥ ଆପଣମାନେ ଜାଣିନଥାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଆମ ଶରୀରରେ ପ୍ରତ୍ୟେକ ଅଙ୍ଗର କିଛି ନା କିଛି ରହସ୍ୟ ଲୁଚି ରହିଛି, ଯାହା ଆମକୁ ଆମର ସ୍ୱାସ୍ଥ୍ୟ, ସ୍ୱଭାବ, ଆଚାର ବିଚାର ଏବଂ ଭବିଷ୍ୟତ ବିଷୟରେ ବର୍ଣ୍ଣନା କରିଥାଏ। କିନ୍ତୁ ଆମେ ପ୍ରାୟ ଏସବୁକୁ ଜାଣିନଥାଉ କିମ୍ବା ଜାଣିଲେ ବି ଏସବୁ ପ୍ରତି ଧ୍ୟାନ ଦେଇନଥାଉ, ଯାହାଫଳରେ ଆମ ଶରୀର ପାଇଁ ଏବଂ ଆମ ଭବିଷ୍ୟତ ପାଇଁ ଅଧିକରୁ ଅଧିକ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଶରୀରର ପ୍ରତ୍ୟେକ ଅଙ୍ଗ ତ କିଛି ନା କିଛି କହିଥାଏ, ତା ମଧ୍ୟରୁ ନଖ ହେଉଛି ଅନ୍ୟତମ। ବନ୍ଧୁମାନେ, ଆମ ନଖ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ଆମ ଶରୀରର ଡେଡ୍ ସେଲ୍ରେ ତିଆରି ହୋଇଥାଏ। ସେଥିପାଇଁ ତ ଆମେ ଯେବେ ବି ନଖ କାଟିଥାଉ, ଆମକୁ କଷ୍ଟ ହୁଏ ନାହିଁ। ନଖ ଆମ ଶରୀରର ସୁନ୍ଦରତାକୁ ବୃଦ୍ଧି କରିବା ସହ ମହିଳାମାନଙ୍କ ପାଇଁ ତାଙ୍କ ନଖ ବହୁତ ଖାସ୍ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଆପଣ ଜାଣନ୍ତି କି ନଖ ଉପରେ ଅଧାଚନ୍ଦ୍ର ପରି ଧଳା ରଙ୍ଗର ରହିଥାଏ, ଏହାର ଅର୍ଥ କ'ଣ? ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ। ବନ୍ଧୁମାନେ, ଆମ ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ତର୍ଜନୀ ଆଙ୍ଗୁଠିର ନଖରେ ଅଧାଚନ୍ଦ୍ର ପରି ରହିଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହା ସହ ଆପଣ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି, କାରଣ ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ତର୍ଜନୀ ଆଙ୍ଗୁଠିର ନଖରେ ଅଧାଚନ୍ଦ୍ର ଚିହ୍ନ ପରି ରହିଥାଏ, ସେମାନଙ୍କୁ ବହୁତ ଜଲ୍ଦି ସଫଳତା ପ୍ରାପ୍ତ ହୋଇଥାଏ ଏବଂ ଏହିପରି ବ୍ୟକ୍ତିମାନେ ଅଳ୍ପ ପରିଶ୍ରମ କରି ମଧ୍ୟ ବଡ଼ରୁ ବଡ଼ କାର୍ଯ୍ୟକୁ ସରଳତାର ସହ ସମ୍ପୂର୍ଣ୍ଣ କରି ନେଇଥାନ୍ତି। ଏହାପରେ ମଧ୍ୟମ ବା ବଡ଼ ଆଙ୍ଗୁଳି ନଖରେ ଯଦି ଅଧାଚନ୍ଦ୍ର ରହିଥାଏ। ବନ୍ଧୁମାନେ, ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ମଧ୍ୟମ ଆଙ୍ଗୁଳି ବା ବଡ଼ ଆଙ୍ଗୁଳିର ନଖରେ ଅଧାଚନ୍ଦ୍ର ପରି ରହିଥାଏ, ତେବେ ଏହା ମଧ୍ୟ ବ୍ୟକ୍ତିର କଳା ଓ ପ୍ରତିଷ୍ଠା ଉପରେ ପ୍ରଭାବ ଆଣିଥାଏ। ଏହା ସହ ଆମ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ମଧ୍ୟମ ଆଙ୍ଗୁଳିକୁ ଶନି ଆଙ୍ଗୁଳି ବୋଲି କୁହାଯାଇଥାଏ, କାରଣ ଏହା ଅନ୍ୟ ଆଙ୍ଗୁଳିମାନଙ୍କ ଠାରୁ ବଡ଼ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ବଡ଼ ଆଙ୍ଗୁଠିର ନଖରେ ଅଧାଚନ୍ଦ୍ର ପରି ରହିଥାଏ, ତେବେ ସେହି ବ୍ୟକ୍ତି ମେସିନାରୀ କିମ୍ବା ଉଦ୍ୟୋଗପତି କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ପ୍ରାପ୍ତ କରିଥାଏ। ଏହାପରେ ଛୋଟ ଦୁଇ ଆଙ୍ଗୁଳି ବା କାଣି ଆଙ୍ଗୁଳି ଉପରେ ଅଧାଚନ୍ଦ୍ର ରହିଥାଏ। ବନ୍ଧୁମାନେ, ଆମ ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ଛୋଟ ବା କନିଷ୍କ ଆଙ୍ଗୁଳିର ନଖରେ ଅଧାଚନ୍ଦ୍ର ପରି ରହିଥାଏ, ତେବେ ସେହି ବ୍ୟକ୍ତିକୁ ନିକଟ ଭବିଷ୍ୟତରେ ବହୁତ ଲାଭ ପ୍ରାପ୍ତ ହୋଇଥାଏ। ଶେଷରେ ବୁଢ଼ା ଆଙ୍ଗୁଳିର ନଖରେ ଅଧାଚନ୍ଦ୍ର ରହିଥାଏ। ବନ୍ଧୁମାନେ, ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ବୁଢ଼ା ଆଙ୍ଗୁଳିର ନଖରେ ଅଧାଚନ୍ଦ୍ର ରହିଥାଏ, ଏପରି ବ୍ୟକ୍ତି ଅଳସୁଆ ପ୍ରବୃତ୍ତିର ହେବା ସହ ପ୍ରତ୍ୟେକ କାର୍ଯ୍ୟକୁ ସରଳତାରେ କରି ଉତ୍ତମ ଫଳ ପ୍ରାପ୍ତ କରିବା ପାଇଁ ସର୍ବଦା ମନରେ କାମନା କରିଥାଏ। କିନ୍ତୁ ଏମାନଙ୍କର ଖାସ୍ ଗୁଣ ହେଉଛି, ଏମାନେ କେବେ ବି କାହା ଉପରେ ଈର୍ଷା ଭାବନା ଆଣି ନଥାନ୍ତି। ଏହା ସହ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର କୌଣସି ଆଙ୍ଗୁଳିର ନଖରେ ମଧ୍ୟ ଅଧାଚନ୍ଦ୍ର ନଥାଏ, ତେବେ ଏହା ଆପଣଙ୍କ ପାଇଁ ଅମଙ୍ଗଳର ସୂଚନା ଦର୍ଶାଇଥାଏ। ସେହିପରି ବନ୍ଧୁମାନେ, ବିଜ୍ଞାନ ମତରେ କେତେକ ମେଡିକାଲ ଏକ୍ସପର୍ଟମାନେ ସୂଚନା ଦେଇଛନ୍ତି ଯେ ଏହା ଆପଣଙ୍କ ଶରୀରରେ ଜଡ଼ିତ ବିଭିନ୍ନ ରୋଗକୁ ସଂକେତ ଦର୍ଶାଇଥାଏ। ଏହାର କମ୍ ହେବା ଫଳରେ ଆପଣଙ୍କ ଶରୀରରେ ଆଇରନ୍ ଏବଂ କ୍ୟାଲସିୟମର ମାତ୍ରା କମ୍ ହୋଇଥାଏ ଏବଂ ଥାଇରଏଡ଼୍ ଭଳି କେତେକ ରୋଗର ସଂକେତ ଦର୍ଶାଇଥାଏ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।